ନମସ୍କାର। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଅ ଠାରୁ ଲ ଯାଏଁରେ ଇଂଲିଶରେ କ'ଣ ପଢ଼ାଯିବ ଏବଂ କ'ଣ ଲେଖାଯିବ ତାହା ଜାଣିବା। ଇଂଲିଶ ପଢ଼ିବା ପାଇଁ ଏହା ମୂଳ ଅଟେ। ତ ଚାଲନ୍ତୁ ପଢ଼ା ଆରମ୍ଭ କରିବା। ଅ, ଏ, ଆ, ଡବଲ ଏ, ହର୍ଷ ଇ, ଇ, ଦୀର୍ଘ ଇ, ଡବଲ ଇ, ହର୍ଷ ଉ, you, ଦୀର୍ଘ ଉ, ଡବଲ ଓ, ହର୍ଷ ରୁ, are you, ଦୀର୍ଘ ରୁ, R double O, A, E A, A, ଐ, A I, ଐ, ଓ, ଓ, ଔ, ଓ you, ଔ, କ, କେ ଏ କ, ଖ, କେ ଏଚ୍ ଏ ଖ, ଗ, ଜି ଏ ଗ, ଘ, ଜି ଏଚ୍ ଏ ଘ, ୱ, ୟୁ ଏନ୍ ଏ ୱ, ଚ, ସି ଏଚ୍ ଏ ଚ, ଛ, ସି ଏଚ୍ ଏଚ୍ ଏ ଛ, ଜ, ଜେ ଏ ଜ, ଝ, ଜେ ଏଚ୍ ଏ ଝ, ନ୍ୟ, ଏନ୍ ୱାଇ ଏ ନ୍ୟ, ଟ, ଟି ଏ ଟ, ଠ, ଟି ଏଚ୍ ଏ ଠ, ଡ, ଡି ଏ ଡ, ଢ, ଡି ଏଚ୍ ଏ ଢ, ଣ, ଏନ୍ ଏ ଣ, ତ, ଟି ଏ ତ, ଥ, ଟି ଏଚ୍ ଏ ଥ, ଦ, ଡି ଏ ଦ, ଧ, ଡି ଏଚ୍ ଏ ଧ, ନ, ଏନ୍ ଏ ନ, ପ, ପି ଏ ପ, ଫ, ପି ଏଚ୍ ଏ ଫ, ବ, ବି ଏ ବ, ଭ, ବି ଏଚ୍ ଏ ଭ, ମ, ଏମ୍ ଏ ମ, ଜ୍ୟ, ୱାଇ ଏ ଜ୍ୟ, ର, ଆର୍ ଏ ର, ଳ, ଏଲ୍ ଏ ଳ, ୱ, ଡବ୍ଲୁ ଏ ୱ, ତାଲବେଶ, ଏସ୍ ଏଚ୍ ଏ ତାଲବେଶ, ମୂର୍ଦ୍ଧନ୍ୟ ଷ, ଏସ୍ ଏଚ୍ ଏ ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଏସ୍ ଏ ଦନ୍ତ୍ୟ ସ, ହ, ଏଚ୍ ଏ ହ, କ୍ଷ, କେ ଏସ୍ ଏଚ୍ ୱାଇ ଏ କ୍ଷ, ୟ, ୱାଇ ଏ ୟ, ଲ, ଏଲ୍ ଏ ଲ। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you.